ଆଜି ବନେଇବା ଗୋଟେ ଆଳୁ ପୋଟଳର ବହୁତ ଟେଷ୍ଟି ରେସିପି, ଯେଉଁଟାକି ଖରାଦିନେ ବହୁତ ସାରା ପୋଟଳ ମିଳେ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ ଗୋଟେ ନୂଆ ରେସିପି ସହିତ। ତ ଆଜି ଆଳୁ ପୋଟଳର ବହୁତ ସିମ୍ପଲ୍ ସହିତ ବହୁତ ଟେଷ୍ଟି ରେସିପି ବନେଇବା। ମୁଁ ଏଥିରେ ପୋଟଳ ନେଇଛି 250 ଗ୍ରାମକୁ, ତାର ଉପର ସ୍କିନ୍ଟାକୁ ଚାଞ୍ଚିକି ଛୋଟ ମାନେ ଦୁଇଖଣ୍ଡ କରିକି ନେଇଛି। ଏଇଟା ଯେଉଁଟାକି ଛୋଟ ଆଳୁ, ତାକୁ ସିଝେଇକି ନେଇଛି। ତ ଏମିତି କଣ୍ଟା ଚାମଚରେ କଣା କଣା ସବୁ ଆଳୁକୁ କରିନେବା, ଯେମିତିକି ଆମେ ଯେତେବେଳେ ରେସିପିଟା ବନେଇବା ମସଲା ସବୁ ଭଲସେ ଭିତରକୁ ଯାଇପାରିବ। ଯେହେତୁ ଆମେ ଆଳୁକୁ ଛୋଟ ଛୋଟ କାଟୁନେ, ତ ଏମିତି କଣା କରିଦେଲେ ତ ମସଲାଟା ଆଳୁ ଭିତରକୁ ଭଲସେ ଯିବ। ତ ଆପଣ ପାଖରେ ଯଦି ଏମିତି ଛୋଟ ଆଳୁ ନଥିବ, ଆପଣ ବଡ଼ ଆଳୁକୁ ଚାରିଖଣ୍ଡ କରି ଏମିତି ସିଝେଇକି ନେଇକି ବନେଇ ପାରିବେ। ତ ସିମ୍ପଲ୍ ମସଲା ସହିତ ବହୁତ ଟେଷ୍ଟି ରେସିପି ଏଠି ବନେଇକି ରେଡ଼ି ହେଉଛି। ଭିଡ଼ିଓଟା ପୁରା ଦେଖନ୍ତୁ। ତ ଏସବୁକୁ ମୁଁ ଏଠି କଣା କରିନେଇଛି, ତାକୁ ଫ୍ରାଏ କରିନେବା। ଫ୍ରାଏ କରିବା ପାଇଁ ମୁଁ ଏଠି ରିଫାଇନ୍ ତେଲ ନେଇଛି। ତ ଆପଣ ଚାହିଁଲେ ଏଇଟା ସୋରିଷ ତେଲରେ ବି ବନେଇ ପାରିବେ। ଏଠି ତେଲ ତାତିଗଲାଣି। ଏଠି ତେଲ ତାତିଗଲା ପରେ ଯେ ପ୍ରଥମେ ପୋଟଳକୁ ଭାଜି ନେବା। ତାପରେ ପୋଟଳରେ ବହୁତ ସାରା ରେସିପି ବନେଇଥିବେ, ତ ଆପଣ ଏମିତି ସିମ୍ପଲ୍ ମସଲାରେ ବହୁତ ଟେଷ୍ଟି ରେସିପି ବନାନ୍ତୁ। ତ ଏଠି ଅଳ୍ପ ଲୁଣ ଦେଇଦେଇଛି, ଯେଉଁଟାକି ଆମେ ରୋଷେଇ କଲା ବେଳୁ ପୋଟଳଟା ଅଲଣା ଲାଗିବନି ଆଉ ଜଲ୍ଦି ବି ସଫ୍ଟ ହେଇଯିବ, ଜଲ୍ଦି ବି ଭାଜି ବି ହେଇଯିବ। ତ ଅଧ ଚାମଚ ଏଠି ହଳଦୀ ଗୁଣ୍ଡ ଦେଇଛି। ପୋଟଳକୁ ମିଡ଼ିୟମ୍ ହିଟ୍ରେ 2ରୁ 3 ମିନିଟ୍ ଭଲସେ ଭାଜି ନେବା ପୋଟଳକୁ। ଏଠି ପୋଟଳ ଭଲସେ ଭାଜି ହେଇଗଲାଣି, ତ ପୋଟଳକୁ ଏଠି ବାହାର କରିନେବା। ଏଠି ସେମ୍ ତେଲରେ ଯେଉଁ ଆମେ ସିଝେଇକି ରଖିଥିଲେ ଆଳୁକୁ, ତାକୁ ମୁଁ ଲୁଣ ହଳଦୀ ଗୋଳେଇକି ଏଠି ରଖିନେଇଥିଲି, ତାକୁ ବି ଭାଜି ନେବା। ତ ଥରେ ଏମିତି ବନାନ୍ତୁ, ଘର ଲୋକଙ୍କୁ ବହୁତ ହି ପସନ୍ଦ ଆସିବ, ବହୁତ ଟେଷ୍ଟି ବି ବନୁଛି। ତ ଆମେ ବିନା ଚାରମଗଜ, ବିନା କାଜୁ, ବିନା ନଡ଼ିଆରେ ବନେଇବା, ହେଲେ ବି ତରକାରୀ ବହୁତ ହି ଟେଷ୍ଟି ଲାଗିବ। ତ ଦେଖିପାରୁଥିବେ ଆଳୁର ବି ଭଲସେ ଭାଜି ହେଇଗଲାଣି, ଆଳୁକୁ ବାହାର କରିନେବା। ତ ଗ୍ୟାସ୍ରେ ଏଠି ବନ୍ଦ କରିନେବା। ତ ମସଲା ରେଡ଼ି କରିନେବା। ଏଠି ଗୋଟେ ବଡ଼ ସାଇଜ୍ ମୁଁ ପିଆଜ ନେଇଛି, ତ ଆପଣ ଚାହିଁଲେ 2ଟା ମିଡ଼ିୟମ୍ ସାଇଜ୍ର ବି ପିଆଜ ନେଇପାରିବେ। ତ ଅଳ୍ପ ଭୃସୁଙ୍ଗା ପତ୍ର, ଏଠି ରାଗ କଞ୍ଚା ଲଙ୍କା ନେଇଛି, ଆପଣ ଯେତିକି ରାଗ ଖାଇବେ ଲଙ୍କା ନେବେ। 2ଟା ଟମାଟୋ ନେଇଛି। ତ ମୁଁ ଏଠି ଚପର ୟୁଜ୍ କରିଛି। ତ ଆପଣ ଏସବୁକୁ ବି ଗ୍ରାଇଣ୍ଡର ଜାର୍ରେ ପକେଇକି ମାନେ ଦରଦରା କରି ଗ୍ରାଇଣ୍ଡ କରିପାରିବେ। ଏ ଚପରରେ ସବୁକୁ ପକେଇ ନେବେ। ଆପଣ ଚାହିଁଲେ ଭୃସୁଙ୍ଗା ପତ୍ରକୁ ବି ସ୍କିପ୍ କରିପାରିବେ, ମୋତେ ତା ସ୍ମେଲଟା ଭଲ ଲାଗେ ତ ମୁଁ ଏଠି ଆଡ଼୍ କରିଛି। ଚପରକୁ ଏଠି ବନ୍ଦ କରିକି ଆମେ ଭଲସେ ମାନେ ଚପ୍ କରିନେବା, ଯେମିତି ଆମର ଦରଦରା ସବୁ ଛୋଟ ଛୋଟ କାଟି ହେଇଯିବ, ପିଆଜ, ଟମାଟୋ, କଞ୍ଚା ଲଙ୍କା ସବୁ। ତ ରାଗ କଞ୍ଚା ଲଙ୍କା ଏଠି ୟୁଜ୍ କରିଛି, ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ବି ୟୁଜ୍ କରିପାରିବେ। ଦେଖିପାରୁଥିବେ ଭଲସେ ଚପ୍ ହେଇଯାଇଛି। ତ ମୁଁ ଏଠି ନେଇଛି ଫ୍ରେଶ୍ ଦହି 2 ଚାମଚ। ତ ଖଟା ଦହି ୟୁଜ୍ କଲେ ତରକାରୀର ଟେଷ୍ଟ ଭଲ ଆସିବନି। ଏଠି ମୁଁ ଦେଇଛି ଧନିଆ ଗୁଣ୍ଡ 2 ଚାମଚ, ଯେଉଁଟାକି ଆମେ ରେଗୁଲାର ୟୁଜ୍ କରୁଛେ ସେଇ ମସଲା ହିଁ ତରକାରୀଟା ବନାଉଛୁ। ମୁଁ 1 ଚାମଚ ଦେଇଛି ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ 1 ଚାମଚ, ଏଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଛି 1 ଚାମଚ। ଯେହେତୁ କଞ୍ଚା ଲଙ୍କା ମୁଁ ଏଠି ରାଗ ଲଙ୍କା ୟୁଜ୍ କରିଛି, ତ ମୁଁ ଏଠି ରାଗ ଲଙ୍କା ଗୁଣ୍ଡ ୟୁଜ୍ କରିନି। ଆପଣ ଚାହିଁଲେ ଏଠି ଲଙ୍କା ଗୁଣ୍ଡ ବି ପକାଇ ପାରିବେ। ଏସବୁକୁ ଭଲସେ ଗୋଳେଇ ନେବା। ମସଲାଟା ଏମିତି କଲେ ତାରଟା ଫୁଲିଯିବ ଆଉ ତରକାରୀଟା ବି ବହୁତ ହି ବଢ଼ିଆ ଲାଗିବ। ତ ଆକୁ ରଖିବା ଆମେ ସାଇଡ଼୍ରେ। ତ ମୁଁ ସେମ୍ କରେଇରେ ଏଠି ଗ୍ୟାସ୍ ହିଟ୍ ଅନ୍ କରିନେଇଛି। ଖଣ୍ଡେ ତେଜପତ୍ରକୁ 2 ଖଣ୍ଡ କରି ପକେଇଛି, 2 ଖଣ୍ଡ ଡାଲଚିନି, 2ଟା ଗୁଜୁରାତିକି ଫଟେଇକି ପକେଇଛି ଆଉ ଅଧ ଚାମଚ ଜିରା ଦେଇଛି। ଏସବୁକୁ 30 ସେକେଣ୍ଡ ଭାଜି ହେବାକୁ ଦେବା। ଏଠି ଭଲସେ ଫୁଟିଗଲାଣି ଆମର ଜିରା। ଆମେ ଚପ୍ କରିକି ରଖିଥିଲେ ଏଠି ଆମେ ସବୁ ପକେଇ ନେବା। ତ ଭିଡ଼ିଓଟି ଯଦି ଭଲ ଲାଗୁଛି ତ ଭିଡ଼ିଓ ଗୋଟେ ଲାଇକ୍ କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣ ଭିଡ଼ିଓଟି ଯଦି ଭଲ ଲାଗୁଛି ତ ଲାଇକ୍ କରିକି ହିଁ ଯିବେ। ତ ଏ ସବୁକୁ ମିଡ଼ିୟମ୍ ହିଟ୍ରେ 3ରୁ 4 ମିନିଟ୍ ଆମେ ଭଲସେ ଭାଜି ନେବା। ତ ଆପଣ ଏମିତି ବନାନ୍ତୁ, ଆପଣଙ୍କର ଭୋଜିରେ ଖାଇଲା ଭଳିଆ ଆଳୁ ପୋଟଳର ମାନେ ସ୍ୱାଦ ପାଇପାରିବେ। ତ ଭଲସେ ଏଠି ଭାଜି ହେଇଗଲାଣି, ଆପଣ ଦେଖିପାରୁଥିବେ କଲର୍ ବି ଚେଞ୍ଜ ହେଇ ଆସିଲାଣି। ତ ଅଦା ରସୁଣର ପେଷ୍ଟ ଏଠି 2 ଚାମଚ ଦେଇଛି ଛୋଟ ଚାମଚରେ। ତ ଆପଣ ହିସାବ କଲେ ବଡ଼ ଚାମଚରେ 1 ଚାମଚ ଅଦା ରସୁଣ ପେଷ୍ଟ ହେବ।
ତ ଆଉ 2-3 ମିନିଟ୍ ଭଲସେ ସବୁକୁ କଷି ନେବା। ଆମେ ମସଲା ଯେତେ ଭଲସେ କଷିବା, ଆମ ରେସିପିଟା ସେତେ ଭଲ ହେବ। ତ ରେସିପିଟା ବି ଭଲ ବନିଥିଲା, ତ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ତ ଯେଉଁ ଆମେ ମସଲା ପେଷ୍ଟଟା ଗୋଳେଇକି ରଖିଥିଲେ, ଏଠି ପକାଇ ନେବା। ଆଉ 2-3 ମିନିଟ୍ ଏଠି ମସଲାକୁ ଭଲସେ କଷି ନେବା। ଯେହେତୁ ଆମେ ପୋଟଳ ଭାଜି ନେଇଛେ ଭଲସେ, ଆଳୁ ବି ସିଝେଇକି ଭାଜିଛେ, ତ ଆମର ପରିବା ବେଶୀ ସମୟ ସିଝିବାର ନାହିଁ। ତ ଦେଖିପାରୁଥିବେ, ସାଇଡ଼ରୁ ତେଲ ଛାଡ଼ି ଆସିଲାଣି, କେତେ ସୁନ୍ଦର ବି ଭଲସେ ମସଲା କଷି ହେଇଗଲାଣି। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯେହେତୁ ଆମେ ଆଳୁରେ ବି ଲୁଣ ପକାଇଥିଲେ, ପୋଟଳରେ ବି ଲୁଣ ପକାଇଥିଲେ, ତ ତାକୁ ଚାହିଁକି ଏଠି ଲୁଣ ଆଡ଼୍ କରିନେବେ। ତ ରେସିପିଟା କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କରିନେବେ। ଯେଉଁ ଆମେ ଭାଜିକି ରଖିଥିଲେ ଆଳୁ ପୋଟଳ, ଏଠି ପକାଇ ନେବା। ତ ମସଲା ସହିତ ଆଉ 2ରୁ 3 ମିନିଟ୍ ଭଲସେ କଷି ନେବା ଆଳୁ ପୋଟଳକୁ। ଆପଣ ଚାହିଁଲେ ଖାଲି ପୋଟଳକୁ ବି ଏମିତି ବନେଇ ପାରିବେ। ତ ଏଠି କଭର୍ କରିନେବା 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। ବଢ଼ିଆ ବାସ୍ନା ବି ହେଉଛି। ଆପଣ ଚାହିଁଲେ ଏମିତି ବି ଆଳୁ ପୋଟଳକୁ ଖାଇପାରିବେ। ତ ଯାହାକୁ ଗ୍ରେଭି ପସନ୍ଦ ନାହିଁ, ତ ଆପଣ ଏମିତି ବି ଖାଇପାରିବେ। ତ ମୁଁ ଏଠି ଗ୍ରେଭି ବାଲା ବନେଇବି, ତ ଏଠି ଅଳ୍ପ ପାଣି ଆଡ଼୍ କରିନେଇଛି ମୁଁ, ଅଳ୍ପ ଧନିଆ ପତ୍ର ଦେଇଛି। ତ ରେସିପିଟା ଟିକେ ବହଳିଆ ବହଳିଆ ହେଲେ ହିଁ ଭଲ ଲାଗିବ। ତ ଆପଣ ଯଦି ପତଳା ଟିକେ ଇଚ୍ଛା, ତ ଅଧିକା ଟିକେ ପାଣି ଏଠି ପକାଇ ପାରିବେ। ତ ସବୁକୁ ଭଲସେ ଗୋଳେଇ ନେବା। ତ 2 ମିନିଟ୍ ପରେ ଦେଖିପାରୁଥିବେ, ପୁରା ଝୋଳ ବି ଭଲସେ କମିଯାଇଛି। ତ ଏଇଟା ଥଣ୍ଡା ହେଲା ପରେ ଆହୁରି ବି ବହଳିଆ ହେଇଯିବ। ତ ଏଠି ଗ୍ୟାସ୍ରେ ଏଇଟା ଆମେ ବନ୍ଦ କରିନେବା। ଅଧ ଚାମଚ ଏଠି ଦେଇଛି ଗରମ ମସଲା, ତ କିଛି କଟା ଧନିଆ ପତ୍ର, ଅଳ୍ପ ଦେଇଛି କସ୍ତୁରୀ ମେଥି, ଗୋଟେ ଚାମଚ ଦେଇଛି। ତ ଆପଣ ମସଲା କଷିଲା ବେଳେ ବି ଆପଣ କସ୍ତୁରୀ ମେଥି ଦେଇପାରିବେ। ତ କସ୍ତୁରୀ ମେଥି ପକାଇଲା ପରେ ମୁଁ ଅଳ୍ପ ସମୟ ପାଇଁ ଏଠି ଘୋଡ଼େଇ ନେଇଛି ଗରମରେ। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଏମିତି ଟେଷ୍ଟି ଆଳୁ ପୋଟଳ ତରକାରୀ ବନେଇବା ପାଇଁ ନିଶ୍ଚିନ୍ତ ରେସିପିଟା ଘରେ ବନାନ୍ତୁ।